ରାତି ଅଧରେ କାର୍ ଟ୍ୟାଙ୍କର ଧକ୍କା, ଦୁର୍ଘଟଣାରେ ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। ଏ ହେଉଛି 55 ନମ୍ବର ଜାତୀୟ ରାଜପଥରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହେବାର ଚିତ୍ର। ଗତକାଲି ଭୁବନେଶ୍ୱରରୁ ଦଳୀୟ କାମ ସାରି ବରଗଡ଼ ଫେରିବା ବାଟରେ 55 ନମ୍ବର ଜାତୀୟ ରାଜପଥରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣା ହୋଇଛି। ଏକ ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କର ସହ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଧକ୍କା ହୋଇଛି। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ମୁଣ୍ଡ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଥମେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ, ପରେ ତାଙ୍କୁ ସମ୍ବଲପୁର ଚିକିତ୍ସାଳୟକୁ ପଠାଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ଏବେ ପ୍ରସନ୍ନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ଡକ୍ଟରମାନେ ଚେକିଂ କରୁଛନ୍ତି, ଚେକଅପ୍ କରୁଛନ୍ତି, ଡକ୍ଟରମାନେ କହିବେ। ବେଷ୍ଟ ଡକ୍ଟର ଲାଗିଛନ୍ତି, ନ୍ୟୁରୋ ସର୍ଜନ ଲାଗିଛନ୍ତି, ଆଉ ବି ଡକ୍ଟରମାନେ ଲାଗିଛନ୍ତି।
ଭୁବନେଶ୍ୱରକୁ ଏୟାରଲିଫ୍ଟ, ଘରୋଇ ହସ୍ପିଟାଲରେ ଚିକିତ୍ସା। ସମ୍ବଲପୁରରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇ ଏକ ଘରୋଇ ହସ୍ପିଟାଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଚିକିତ୍ସା ଚାଲିଛି। ପ୍ରସନ୍ନଙ୍କ ଶରୀରର କାନ, ନାକ, ଆଖି ଓ ମୁଣ୍ଡ ସମେତ ବିଭିନ୍ନ ସ୍ଥାନରେ 35ରୁ ଅଧିକ ଷ୍ଟିଚ୍ ପଡ଼ିଛି। ସେହିପରି ପିଏସ୍ଓ ରାଘବ ପ୍ରଧାନଙ୍କ ଗୋଡ଼ ଭାଙ୍ଗିଛି। ଦୁର୍ଘଟଣା ଖବର ପାଇବା ପରେ ରାଜନେତା, ଜିଲ୍ଲାର ପ୍ରଶାସନିକ ଅଧିକାରୀ ହସ୍ପିଟାଲ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତେବେ ସମ୍ବଲପୁରରେ ପ୍ରସନ୍ନଙ୍କ ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତରଙ୍କ ରିପୋର୍ଟ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି।
ରେଢ଼ାଖୋଲ ପାଖରେ ଗୋଟେ ବ୍ରିଜଟେ ଅଛି, ତାର ଆଗରୁ ଟିକେ ଆମର ଆକ୍ସିଡେଣ୍ଟ ହେଇଗଲା।
କେନ୍ତା ହେଲା?
ଟ୍ରଲରଟେ ଆସୁଥିଲା, ଟ୍ରଲରରେ ଆମ ଗାଡ଼ି ଧକ୍କା ହେଲା।
କେତେ ପାଖାପାଖି କେତେବେଳେ?
12:15 ସମଥିଙ୍ଗ।
ସାମ୍ନାସାମ୍ନି ଧକ୍କା ହେଇଛି?
ସାମ୍ନାସାମ୍ନି।
ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ କି ଗାଡ଼ି କିଛି ଅଛି?
ଗାଡ଼ି ନଷ୍ଟ ପୁରା। ଲାଇଟ୍ଟା ମୋ ଆଖିରେ ପଡ଼ୁଥିଲା, ସେ ଡିପର ତାକୁ ମାଗିଲି, ସେ ଡିପର ଦେଲାନି। ମୁଁ ଗାଡ଼ିକୁ ସାଇଡ଼୍ କଲି, ସାଇଡ଼୍ ଯେତିକି ମୁଁ କରିପାରିଲି, ଯେତିକି ରାସ୍ତା ଥିବ ସେତିକି କରିବି, ଯେତିକି କରିପାରିଲି କଲି, ତଥାପି ସେ ବଜେଇକି ଦେଲା ଆଉ।
ଷ୍ଟେବଲ୍ ଅଛି। ଡକ୍ଟର ଯେଉଁଟା ମୋତେ କହିଲେ, ମୁଁ ତାଙ୍କୁ ଦେଖିକି ଆସିଲି। ସେ କଥାବାର୍ତ୍ତା ବି କରିଛନ୍ତି, ମୋ ସାଙ୍ଗରେ କଥା କଲେ। ସେଠି ସବୁ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ତାଙ୍କର ଅପରେସନ୍ ହେଇଛି। ଯେଉଁ ଏଠି ଯେଉଁ ମୁଣ୍ଡ ଯେଉଁ ଟିକେ ଫାଟି ଯାଇଥିଲା, ତାକୁ ଅପରେସନ୍ କରିଛନ୍ତି।
ରାତି ଅଧରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣା ଖବର ଶୁକ୍ରବାର ସକାଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏହାପରେ ବିଜେଡି, ବିଜେପି ଏବଂ ଅନ୍ୟ ଦଳରୁ ମଧ୍ୟ ରାଜନେତାମାନେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ସୁରେଶଙ୍କ ସହ କାଳିଚରଣ, ସିମ୍ପୁଲ ନାୟକ, ସୀମା ଶତପଥୀଙ୍କ ସହ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ଦାସ ଏବଂ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।